ହ୍ୟାଲୋ ସାଙ୍ଗମାନେ, ତ ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏତେ ଦିନ ପରେ ଆମର ଭିଡ଼ିଓ କ'ଣ ପାଇଁ ଆସିଲା, ଆପଣମାନେ ନିଶ୍ଚିତ ଭାବୁଥିବେ। ତ ଆମେ ତ ଏବେ ହଷ୍ଟେଲରେ ଅଛୁ ଯେହେତୁ, ତ ସେଥିପାଇଁ ଆମେ ଭିଡ଼ିଓ ଆଣିପାରିନଥିଲୁ। ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଆମେ ପ୍ରତି ରବିବାର ବି ଚେଷ୍ଟା କରୁଥିଲୁ, କିନ୍ତୁ ଆମର ନିଜର ମାନେ ହଷ୍ଟେଲରେ ନିଜ ଡ୍ରେସ୍ କିମ୍ବା ରୁମ୍ ସଫା, ନୋଟ୍ ଫୋଟ୍ ଲେଖିବାରେ ଥିଲା ବୋଲିକି ଆମେ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନଥିଲୁ। କିନ୍ତୁ ଏତେ ଦିନ ପରେ ଆମେ ଫାଙ୍କା ପାଇଛୁ ଆଉ ଆଜି ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଯାଉଛୁ। ତ ଏବେ ଆମେ ଯାଉଛୁ ଗୋଟେ ଭୁବନେଶ୍ୱର ଭଲ ମନ୍ଦିରଟେ, ଯେଉଁଟାକି ଆମର ଓଡ଼ିଆ ମୁଭି ବି ସେଠି ସୁଟିଂ ହେଉଛି। ଭଲ ଲୋକେସନ୍ ମନ୍ଦିରଟେ ହେଇଛି। ଆଉ ଚାଲନ୍ତୁ ଯିବା ସେ ମନ୍ଦିରଠୁ। ଆଉ ସେ ମନ୍ଦିରର ମେନ୍ କରି ଫେସିଲିଟି ହେଉଛି, ସେ ମନ୍ଦିରଟି ଗୋଟେ ଲାଇବ୍ରେରୀ ଉପରେ ହିଁ ହେଇଛି ଆଉ ବହୁତ ହି ମନ୍ଦିର ଗୁଡ଼ିଏ ହେଇଛି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଯାଇକି ଦେଖିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ହଷ୍ଟେଲ ବାହାରେ। ତ ଏବେ ଆମର ଭାଇମାନେ ଖେଳୁଛନ୍ତି ଏଠି। ତ ସକାଳୁ ସକାଳୁ କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଯିବା କଲେଜ ବାହାରକୁ, ଚାଲନ୍ତୁ ଯିବା ଦେଖିବା। ତ ଏବେ ଆମେ ଆସିକି କଲେଜ ପାଖାପାଖି ପହଞ୍ଚିଗଲୁଣି। ଆଉ କିଛି ସମୟରେ ଆମେ କଲେଜ ବାହାରୁ ମାନେ ଗେଟ୍ ପାସ୍ କରିବୁ। ଏଇଟା ଆମ କଲେଜଟା ଦେଖିପାରୁଥିବେ। ଏଠି ଆମର ଭାଇ ବସିକି କ'ଣ ପଦାର୍ପଣ କରୁଛନ୍ତି, ଖାଉଛନ୍ତି। ଆଉ ଆମେ ଏବେ ପକେଇକି ଯିବା ସିଗ୍ନେଚର୍ କରି ବାହାରକୁ। ତ ଏବେ ଆମେ ଗେଟ୍ ପାସ୍ କଲୁ, ଚାଲନ୍ତୁ ଯିବା ମନ୍ଦିର ପାଖରେ ହେଲେ ଦେଖାଯିବ। ତ ଏବେ ଆମେ ପଳେଇ ଆସିଲୁ ମନ୍ଦିର ରୋଡ଼କୁ। ଏପଟେ ଆମର କଲେଜ ପଛ, ଏଇଟା କିନ୍ତୁ ବନ୍ଦ ଥିଲା। ତ ଏବେ ଆମେ NH ଉପରକୁ ପଳେଇ ଆସିଛୁ। ଆଉ କିଛି ବାଟ ମନ୍ଦିର ପାଖରେ ଯାଇ ପହଞ୍ଚିବୁ। ତ ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମନ୍ଦିରର ଗେଟ୍ଟା ହିଁ ଏଇଟା ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ମନ୍ଦିର ସେପଟେ ରୋଡ଼କୁ ଯାଇ ଭିତରକୁ ମନ୍ଦିର ପାଖକୁ ଯିବା, ତାପରେ ଦେଖା ହେବ। ତ ମନ୍ଦିରର ଫାଷ୍ଟ ଗେଟ୍ଟା ହିଁ ଏଇଟା, ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ, ଯିବା। ତ ମନ୍ଦିର ଗେଟ୍ଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ଆଉ ଏବେ ଆମେ ଯିବା ଭିତରକୁ। ଏଇଟା ହେଉଛି ଲାଇବ୍ରେରୀ, ଆଉ ସେପଟେ ଲାଇବ୍ରେରୀଟା, ଆଉ ଏପଟେ ହେଉଛି ମନ୍ଦିରଟା ଉପରେ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ଚପଲଟା ଆମେ ଏଇଠି ଓହ୍ଲେଇକି ଗୋଡ଼ ଧୋଇକି ଯିବା। ଗୋଡ଼ ଧୋଇବା ଜାଗାଟା ବି ବଢ଼ିଆ ହେଇଛି। ଗୋଡ଼ ଧୁଆ ଧୋଇ ହେଇଗଲା। ଯିବା ମନ୍ଦିର ଭିତରକୁ ଆସ। ଏ ଫାଷ୍ଟରେ ଆମର ଗୋଟେ ଶିବଲିଙ୍ଗ ଅଛି, ଆଉ ଏପଟେ ଆମର ଅଛି ରୋଷେଇଶାଳା, ଏପଟେ ହେଉଛି ଲାଇବ୍ରେରୀଟା। ଏବେ ମନ୍ଦିରଟା ଏଇଟା ଦେଖୁଥିଲେ, ଏଇଟା ହେଉଛି ତଳଟା ଆମର ଥିଲା ଲାଇବ୍ରେରୀ, ଆଉ ଏପଟେ ହେଉଛି ମନ୍ଦିରଟା ଷ୍ଟାର୍ଟ ହେଉଛି। ଏଇଟା ଫାଷ୍ଟ ହେଉଛି ଜଗନ୍ନାଥ ମନ୍ଦିର, ଆଉ ତାପରେ ସେପଟେ ସବୁ ମନ୍ଦିର ଅଛି। ଚାଲନ୍ତୁ ଯିବା ଆଗେ ଭିତରେ ଦେଖିକି ଆସିବା। ଫାଷ୍ଟ ଠାକୁରଙ୍କ ଭଳିଆ।
I wanted to ask you was when they do the ceremony, when you go
ଠାକୁର ଜଗା ଆଉ ବଳିଆ ଆଉ ମା ସୁଭଦ୍ରା ଅଛନ୍ତି। ତ ଏବେ ଠାକୁରଙ୍କର ଜଗନ୍ନାଥଙ୍କର ଦର୍ଶନ ସରିଲା, ଏବେ ଯିବା ଆମେ ଭିତରକୁ। ତ ଏଠି ଯେମିତି ମନ୍ଦିରଟି ହେଇଛି ପ୍ରଭୁଙ୍କର, ଦେଖିବା ଆଉ ଯିବା ପାଇଁ ବି ଇଚ୍ଛା ହେଉନି। ଏଇଟା ହେଉଛି ଆମ ଫାଷ୍ଟ ଜଗନ୍ନାଥ ମନ୍ଦିର। ତାପରେ ଏପଟକୁ ଅଛି ଆମର ଅଲଗା ସବୁ ମନ୍ଦିର। ଏପଟେ ଆମର ମା ସରସ୍ୱତୀଙ୍କ ମନ୍ଦିରଟେ, ମାଙ୍କର ମନ୍ଦିର ଏଠି। ତ ଏପଟେ ଆମର ମା କାଳୀଙ୍କ ମନ୍ଦିର। ତାପରେ ଆମର ଏପଟେ ଲେଫ୍ଟ ସାଇଡ଼ରେ ସାଇ ମନ୍ଦିର ଏପଟେ ଅଛି, ଆଉ ଏପଟେ ମା ବିମଳାଙ୍କ ମନ୍ଦିର।
ଆଉ ଏପଟେ ଆମର ହନୁମାନଙ୍କ ମନ୍ଦିର। ତ ଚନ୍ଦନ ଫନ୍ଦନ ଏବେ ଲଗେଇକି ଭାଲୁ। ଏବେ ଏପଟେ ତ ରାମକୃଷ୍ଣ ମନ୍ଦିର, ଏପଟେ କୃଷ୍ଣଙ୍କ ମନ୍ଦିର, ଆଉ ଏପଟେ ହେଉଛି ରାମକୃଷ୍ଣଙ୍କ ମନ୍ଦିର। ଏପଟେ ହେଉଛନ୍ତି ଆମର ବାବା ମାନେ ଶିବଙ୍କ ମନ୍ଦିର, ଆଉ ଏପଟେ ବି ଗୋଟେ ଶିବଙ୍କ ମନ୍ଦିର ଅଛି, କାଶୀ ବିଶ୍ୱନାଥ। ତ ଏବେ ଆପଣ ଦେଖିବେ ଯେଉଁଟାକି ଶିବ ମନ୍ଦିର ଯେଉଁଟା ଅଛି ୟା ଉପରେ। ତ ଏଇଟା ଟୋଟାଲି ମନ୍ଦିର ପରି ହିଁ, ମାନେ ଘର ପରି ହିଁ ଅନୁଷ୍ଠିତ ହେଇଛି। ତ ମନ୍ଦିରରେ ଯେଉଁ ଶିବ ମାନେ ଯେଉଁଟା ବାସୁଆ ବଳଦ ଅଛନ୍ତି, ଟୋଟାଲି ଆମର ପିତ୍ତଳରେ ହେଇଛନ୍ତି। ଏପଟେ ଦେଖନ୍ତୁ, ଟୋଟାଲି ବାସୁଆ ବଳଦ ଟୋଟାଲି ଆମର ପିତ୍ତଳରେ ହିଁ ଏଠି ଅଛନ୍ତି। ଆଉ ଏପଟେ ଲେଫ୍ଟ ସାଇଡ଼କୁ ଆମର ଶିବ ମନ୍ଦିର। ତ ଏଇପଟେ ହେଉଛନ୍ତି ଆମର ଶିବ ମନ୍ଦିର। ଏପଟେ ଆମେ ଦର୍ଶନ କରିକି ଯେତେବେଳେ ଆସିଲେ, ଏଇଟା ହେଉଛି ଆମର ଗଲା ଜଗନ୍ନାଥ ମନ୍ଦିର। ତ ଏଠି ଆମର ଅଖଣ୍ଡ ଦୀପ ବି ଜଳୁଛି, ଦେଖିପାରୁଥିବେ।
ଦରକାର ହବ, ମୁଁ ଯେତେବେଳେ ଯିବି କହିବି ତୁ।
ତ ଏଇଟା ଆମର ବାବାଙ୍କ ମନ୍ଦିର। ଏପଟେ ଆମର ଅଛନ୍ତି ମା ମହାଲକ୍ଷ୍ମୀଙ୍କ ମନ୍ଦିର, ଆଉ ଏପଟେ ଆମର ସବୁ ଦଶ ଦିଗପାଳଙ୍କ ମନ୍ଦିର ଅଛି। ଦଶ ଦିଗପାଳ। ତ ଏଇଟା ହେଉଛି ଆମର ଦଶ ଦିଗପାଳଙ୍କ ମନ୍ଦିର। ଆଉ ଓଡ଼ିଆ ଫିଲ୍ମଟା ଯେଉଁଟା ଆମର ହେଇଥିଲା, ସୁଟିଂଟା ଏଇ ଲୋକେସନରେ ହେଇଥିଲା। ଏପଟେ ଆମର ବାହାଘର ବ୍ରତଘର ଯେଉଁ ଆମର ସବୁ ଅନୁଷ୍ଠିତ ପାଇଁ ଏପଟେ ଆମର ମଣ୍ଡପ ଅଛି। ଏପଟେ ଆମର ସାଇ ରାସ୍ତା ବି ଏପଟେ ଏକ୍ସଟ୍ରା କରାଯାଇଛି, ଯେଉଁଟାକି ଲାଇବ୍ରେରୀର ଏପଟ ସାଇଡ଼୍ରେ, ଆଉ ଏପଟେ ହିଁ ଆସିବେ। ଆଉ ଏଇଟା ହେଉଛି ଆମର ମଣ୍ଡପ, ଯେଉଁଟାକି ପୂଜା ପର୍ବ କିମ୍ବା ବ୍ରତଘର, ଯେଉଁଟା ବାହାଘର ବି ହେଲା, ଏଠି ହେଉଛି ସବୁ। ବାବାଙ୍କର ମନ୍ଦିର ଏଠି ଅଛି। ବାବାଙ୍କର କିଛି ମାନେ ସଜାସଜି ବୋଧେ ଥାଏ, ସେଥିପାଇଁ ଏଠି ଅଛି। ଆଉ ଏପଟେ ଆମର ଯେଉଁ ବିଷ୍ଣୁଙ୍କର ମୂର୍ତ୍ତିଟା ଅଛି। ଏପଟେ ଆମର ମନ୍ଦିରର କାର୍ଯ୍ୟାଳୟ ଯେଉଁଟା ଅଫିସ୍ ଏଠି ଅଛି। ସାଇବାବାଙ୍କ ଏବେ ପୂଜା ଆରମ୍ଭ ହେଲା। ତ ଏ ମନ୍ଦିର ବିଷୟରେ ଆପଣମାନଙ୍କୁ କିଛି ପ୍ରୋଭାଇଡ଼ କରିବା ପାଇଁ ଆମେ କିଛି ନନାଙ୍କ ବିଷୟ ନନାଙ୍କୁ ଡାକିକି ପଚାରିବା। ତ ଆମେ ନନାଙ୍କୁ ପଚାରୁଛୁ ଯେ ଏ ମନ୍ଦିର କେତେ ବର୍ଷ ହେଲା ଆଉ କ'ଣ ମନ୍ଦିର ବିଷୟରେ ଟିକେ କହିବେ।
16-17 ବର୍ଷ ହେଲାଣି।
6-7 ବର୍ଷ।
16-17 ବର୍ଷ।
16-17 ବର୍ଷ ହେଲାଣି ମନ୍ଦିର। ଆଉ ଏ ମନ୍ଦିର ଯେଉଁ ଲାଇବ୍ରେରୀ ଉପରେ ହେଇଛି, କ'ଣ କହିବେ?
ଲାଇବ୍ରେରୀ ଉପରେ ହେଇଛି ମନ୍ଦିର, ଜଗନ୍ନାଥ ମନ୍ଦିର ଲାଇବ୍ରେରୀ ଉପରେ ହେଇଛି। ଆଉ ଏଇଠି ଭଜନ କୀର୍ତ୍ତନ ସନ୍ଧ୍ୟାବେଳେ ସକାଳେ ହେଉଛି ସୁଟିଂ।
ସୁଟିଂ। ଆଉ ହଁ, ଆମେ ଆସିଛୁ, ଦର୍ଶନ ଟୋଟାଲି ସରିଲା, ଏବେ ଆମେ ଯିବୁ ହଷ୍ଟେଲ। ତ ଏବେ ମନ୍ଦିର ଟୋଟାଲି ଦେଖିପାରୁଥିବେ କେତେ ଉଞ୍ଚାରେ ହେଇଛି, ଏଇ ଯେଉଁ ଛାତ ଉପରେ ପୁଣି। ମନ୍ଦିର ତ ଦର୍ଶନ ସରିଲା, ଏବେ ଆମେ ହଷ୍ଟେଲ ବାହାରିଲୁ ଯିବା ପାଇଁ। ତ ଏବେ ଆସିକି ଆମେ ହଷ୍ଟେଲରେ ପହଞ୍ଚିଗଲୁ। ତ ଏବେ ଆସିକି ଆମେ ହଷ୍ଟେଲ ରୁମ୍ରେ ପହଞ୍ଚିଗଲୁ। ତ ଯେମିତି ତ ଦେଖିଲେ ମନ୍ଦିରରେ କ'ଣ କେତେ ବର୍ଷ ହେଇଛି, 17-18 ବର୍ଷ ମନ୍ଦିର। ଆଉ ଏଠି ଆମର ପ୍ରାର୍ଥନା ଚ୍ୟାନେଲର ବି ସୁଟିଂ ହେଉଛି ସବୁ ଭଜନ ଆଉ ଓଡ଼ିଆ ମୁଭି। ଆଉ ଆପଣଙ୍କର ଏଇ ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଆଉ ନୂଆ ଭିଡ଼ିଓରେ ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ।